ଲାଲବାହିନୀର ବର୍ବରତା। ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ବର୍ବରତା ଘଟଣା ସାମ୍ନାକୁ ଆସିଛି। ପ୍ରଜା କୋର୍ଟକୁ ଆସିନଥିବାରୁ ଲୋକଙ୍କୁ ଘରୁ ଡାକି ନେଇ ମାଓବାଦୀମାନେ ମାଡ଼ ମାରିଛନ୍ତି। ମାଓବାଦୀଙ୍କ ମାଡ଼ରେ ଆହତ ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ପ୍ରଜା କୋର୍ଟ ଡକାଯାଇଥିଲା, ଯେଉଁଥିରେ ସାମିଲ ହେବାକୁ ସ୍ଥାନୀୟ ଲୋକଙ୍କୁ ଡକାଯାଇଥିଲା। ହେଲେ ବୈଠକକୁ ସ୍ଥାନୀୟ ଲୋକେ ଆସିନଥିଲେ, ଆଉ ଲୋକଙ୍କୁ ଘରୁ ଡାକି ନେଇ ମାଓବାଦୀମାନେ ମାଡ଼ ମାରିଥିଲେ। ସେପଟେ ମାଓବାଦୀମାନେ ଇନ୍ଦିରା ଆବାସ ଏବଂ ରାସ୍ତା କାମକୁ ବିରୋଧ କରିଛନ୍ତି।
मारे हैं।
कौन मारा?
नक्सली लोग।
क्यों मारे?
क्यों नहीं तो पता।
क्यों मारे आप लोगों को?
वही मीटिंग वूटिंग नहीं आते हो तुम लोग बोल के।
कितने लोगों को मारे लगभग आप लोगों के साथ?
मेरे साथ 7-8 लोग को।
किससे मारे आप लोगों को?
डंडा से। वही सीसी रोड और इंदिरा आवास।
इंदिरा आवास नहीं बनाना बोल रहे थे।
जी। जी।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ସୋପିଆନର ଏକ ପୋଲିସ ଥାନା ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ପକ୍ଷରୁ ପୋଲିସ ଷ୍ଟେସନ ଉପରେ ଗ୍ରେନେଡ୍ ମାଡ଼ କରାଯିବା ସହିତ ଗୁଳିମାଡ଼ ହୋଇଛି। ସେପଟେ ଆତଙ୍କବାଦୀମାନେ କିଛି ରାଇଫଲ ନେଇଯାଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।